ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଡିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଏକ୍ସଟେଣ୍ଡେଡ଼ ଏମ୍ଆଇଏସ୍ରେ ସ୍କୁଲ ପ୍ରୋଫାଇଲ୍ ଅପଡେଟ୍ କରିଥିଲେ, ତ ସେଥିରେ ଆପଣଙ୍କର ଆଉ ଗୋଟିଏ ନୂଆ part school safety and quality add ହେଇଯାଇଛି। ତ ଏଇ ପାର୍ଟଟି ଆପଣଙ୍କର ପୂର୍ବରୁ ନଥିଲା, ତ ଏଇ ପାର୍ଟଟି ଆପଣଙ୍କର ନୂଆ ଆଡ଼୍ କରାଯାଇଛି। ତେଣୁ ଆପଣମାନେ ସମସ୍ତେ ଏଇ ସ୍କୁଲ ସେଫ୍ଟି ଆଣ୍ଡ କ୍ୱାଲିଟି ଯେଉଁ ପାର୍ଟ ରହିଛି ଏକ୍ସଟେଣ୍ଡେଡ଼ ଏମ୍ଆଇଏସ୍ରେ, ତାହାକୁ ଅପଡେଟ୍ କରିବା ପାଇଁ ପଡ଼ିବ। ତ କିଭଳି ଅପଡେଟ୍ କରିବେ ଏବଂ ଏଇ ସ୍କୁଲ ସେଫ୍ଟି ଆଣ୍ଡ କ୍ୱାଲିଟି ପାଖକୁ କିଭଳି ପହଞ୍ଚିବେ, ତାର ଡିଟେଲ୍ସ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ କରି ଦେଖେଇବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତା ସହିତ ଯେତେ ସବୁ school related, teacher related news ରହିଛି, ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ହିଁ ପାଇପାରିବେ। ତ ଚାଲନ୍ତୁ ଦେଖିବା, ସେଇ ସ୍କୁଲ ସେଫ୍ଟି ଆଣ୍ଡ କ୍ୱାଲିଟିରେ କ'ଣ କ'ଣ ପାର୍ଟ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ ଏବଂ ଫିଲ୍ଅପ୍ କରିସାରି କିଭଳି ତାକୁ ଅପଡେଟ୍ କରିବେ, ଡିଟେଲ୍ସ ଚାଲନ୍ତୁ ଦେଖିନେବା। ପ୍ରଥମେ ଗୁଗୁଲ ଆପ୍ସ ଓପନ୍ କରିଦିଅନ୍ତୁ। ତାପରେ ଅସେପା ଟାଇପ୍ କରି ସର୍ଚ୍ଚ କରିଦିଅନ୍ତୁ। ପ୍ରଥମେ ଯେଉଁ osepa.odisha.gov.in ଆଉ ଅସେପା ଯେଉଁ ଦେଖାଉଛି, ତାହାରି ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଇ ଆପଣଙ୍କର ଦେଖିବେ ଏଇଭଳି ପେଜଟି ଆସିଯିବ। ଆସିଗଲା ପରେ ତଳକୁ ତଳ ଯିବେ। ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଏକ୍ସଟେଣ୍ଡେଡ଼ ଏମ୍ଆଇଏସ୍ ଲେଖା ହେଇଛି, ତ ତାହାରି ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆପଣଙ୍କର ଯେଉଁ ରାଇଟ୍ ସାଇଡ଼୍ରେ ତିନୋଟି ବଟନ୍ ଦେଇଛି, ତାହାରି ଉପରେ କ୍ଲିକ୍ କରି ଡେସ୍କଟପ୍ ସାଇଟ୍ କରିନିଅନ୍ତୁ। କରିନେଲା ପରେ ଆପଣଙ୍କର ଯେଉଁ ଲଗ୍ଇନ୍ ପାଇଁ ପେଜଟି ଦେଖାଉଛି, ସେଥିରେ ୟୁଜର ନେମ୍, ପାସୱାର୍ଡ଼ ଦେଇଦେବେ। ତାପରେ ଆପଣଙ୍କର ଯେଉଁ କ୍ୟାପଚା ମାଗିଥିବ, ତ ସେଇ କ୍ୟାପଚାଟି ଦେଇଦେବେ। କ୍ୟାପଚାଟି ଦେଇ ସାରିଲା ପରେ ଆପଣଙ୍କର ସାଇନ୍ ଇନ୍ କରିଦିଅନ୍ତୁ। ସାଇନ୍ ଇନ୍ କରିଦେଲା ପରେ ଆପଣଙ୍କୁ ଦେଖନ୍ତୁ ଏଇଭଳି ପଚାରିବ ସିଲେକ୍ଟ ସେସନ୍, ତ ଆପଣଙ୍କର ସେସନ୍ ଚୁଜ୍ କରିଦେବେ 2020-21। ତାପରେ ଗୋ ଉପରେ କ୍ଲିକ୍ କରିଦିଅନ୍ତୁ। ଗୋ ଉପରେ କ୍ଲିକ୍ କରିଦେଲା ପରେ ଦେଖିବେ ଆପଣଙ୍କର ଏଇଭଳି ପେଜଟି ଆସିଯିବ। ଆସିଲା ପରେ ଉପରେ ଦେଖନ୍ତୁ, ଆପଣଙ୍କର ଯେଉଁ ସ୍କୁଲ ଦେଖାଉଛି, ତ ତାହାରି ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ସ୍କୁଲ ଉପରେ କ୍ଲିକ୍ କଲା ପରେ ଫାଷ୍ଟ ଦେଖନ୍ତୁ, ଯେଉଁ ସ୍କୁଲ ପ୍ରୋଫାଇଲ୍ ଅଛି, ତାହାରି ଉପରେ କ୍ଲିକ୍ କରନ୍ତୁ। ସ୍କୁଲ ପ୍ରୋଫାଇଲ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ପେଜଟି ଆସିବ। ତ ତଳକୁ ତଳ ଯିବେ। ଗଲା ପରେ ଦେଖନ୍ତୁ, ଯେଉଁ ଏଇଠି ଆପଣଙ୍କର ଏଡ଼ିଟ୍ ଦେଖାଉଛି, ତ ସେ ଏଡ଼ିଟ୍ ତଳେ ଗୋଟିଏ ପ୍ରୋଫାଇଲ୍ ଅଛି, ସେଥିରେ ଆପଣଙ୍କର ଏଇ ପେନ୍ ଭଳିଆ ଚିହ୍ନ ଥିବ, ତ ତାହାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଆପଣଙ୍କର ପାର୍ଟଟି ଆସିବ। ତ ଆପଣଙ୍କର ଏଇଭଳି ଦେଖନ୍ତୁ, basic profile information, location and establishment information, distance, medium, ଏଇଭଳି ଆପଣଙ୍କର ଗୋଟିଏ ଗୋଟିଏ ଯେଉଁ ଏରୋ ଉପରେ କ୍ଲିକ୍ କଲେ ଗୋଟିଏ ଗୋଟିଏ ଆଗକୁ ଯିବେ। ଯଦି ଆପଣଙ୍କର 2020-21 ପାଇଁ ଆପଣଙ୍କର ଏଗୁଡ଼ିକ ଆପଣଙ୍କର ଫିଲ୍ଅପ୍ କରିଦେଇଛନ୍ତି, ତେବେ ଆଉ ଆପଣଙ୍କୁ କିଛି କରିବା ପାଇଁ ପଡ଼ିବ ନାହିଁ। ତ ଆପଣଙ୍କର ସିଧା ଆପଣଙ୍କର ଯେଉଁ ଏରୋଟି ଦେଖୁଛନ୍ତି, ତ ସେ ଏରୋ ଉପରେ କ୍ଲିକ୍ କରି କରି ଚାଲିବେ। କ୍ଲିକ୍ କରି କରି ଗଲା ପରେ ଦେଖିବେ, ଲାଷ୍ଟରେ ଆପଣଙ୍କର ଯେଉଁ ନୂଆ ପାର୍ଟଟି ଏଡ୍ ହେଇଛି, ତାହା ଆପଣଙ୍କର ଶୋ କରିବ। ଦେଖିପାରୁଛନ୍ତି, ଲାଷ୍ଟରେ ଆପଣଙ୍କର ଏଇଟା ଶୋ କରୁଛି ସ୍କୁଲ ସେଫ୍ଟି ଆଣ୍ଡ କ୍ୱାଲିଟି। ତ ସେଇଟା ଆପଣଙ୍କର ପୂର୍ବରୁ ନଥିଲା, ଏବେ ଆଡ଼୍ ହେଇଛି। ତ ତାହାରି ଉପରେ କ୍ଲିକ୍ କଲେ ଆପଣଙ୍କର ଦେଖନ୍ତୁ ଆସିବ ନାହିଁ ପେଜ୍। ତେଣୁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଆପଣଙ୍କୁ SMDC committee ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଦେଖନ୍ତୁ, SMDC ଆସିଗଲା ପେଜଟି। ଆସିଗଲା ପରେ ତଳେ ଗୋଟିଏ ଦେଖନ୍ତୁ, ଅପଡେଟ୍ ଆଣ୍ଡ ନେକ୍ସଟ ଲେଖା ହେଇଛି, ତ ସେଇ ଅପଡେଟ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଉପରେ ଦେଖିବେ ଆପଣଙ୍କର ଡାଟା ସେଭ୍ଡ ଦେଖେଇବ, ତା ସହିତ ସ୍କୁଲ ସେଫ୍ଟି ଆଣ୍ଡ କ୍ୱାଲିଟି ପେଜଟି ଓପନ୍ ହେଇଯିବ। ତ ଏଥିରେ ଆପଣଙ୍କର ଏଇଭଳି ଯେଉଁ ପାର୍ଟ ଗୁଡ଼ିକ ଯାହା ପଚାରିଛି, ତାକୁ ବୁଝନ୍ତୁ ଏବଂ ଫିଲ୍ଅପ୍ କରି ତାକୁ ଅପଡେଟ୍ କରିଦିଅନ୍ତୁ, ଆପଣଙ୍କର ଅପଡେଟ୍ ହେଇଯିବ। ତ ଏହା ଆପଣଙ୍କର ସମସ୍ତ ସ୍କୁଲରେ କରିବା ନିହାତି ଦରକାର। ତ ଦେଖନ୍ତୁ, ଯେମିତି ଦେଇଛି, whether the school has in place a system to capture student attendance electronically। ତ ଆପଣଙ୍କର ଯେଉଁ ସ୍କୁଲରେ ଆପଣଙ୍କର ଯେଉଁ ଛାତ୍ରଛାତ୍ରୀମାନଙ୍କର ଆଟେଣ୍ଡାନ୍ସ ଇଲେକ୍ଟ୍ରୋନିକାଲି ଆପଣଙ୍କର ଅପଡେଟ୍ କରାଯାଉଛି କି ବା ଆଟେଣ୍ଡାନ୍ସ ନିଆଯାଉଛି କି? ଯଦି ଆପଣଙ୍କର ନିଆଯାଉଥିବ, ୟେସ୍ ଉପରେ କ୍ଲିକ୍ କରିବେ। ଯଦି ନ ନିଆଯାଉଥିବ, ନୋ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ ସେକେଣ୍ଡଟି, whether the school has in place a system to capture teacher attendance electronically। ତ ଆପଣଙ୍କର ଯେଉଁ ଟିଚର ଆଟେଣ୍ଡାନ୍ସ ଆପଣଙ୍କର ପ୍ରତ୍ୟେକ ଦିନ ନେଉଛନ୍ତି, ତା ଇଲେକ୍ଟ୍ରୋନିକାଲି ନିଆଯାଉଛି କି? ଯଦି ନିଆଯାଉଥିବ, ୟେସ୍ ଉପରେ କ୍ଲିକ୍ କରିବେ। ଯଦି ନ ନିଆଯାଉଥିବ, ନୋ ଉପରେ କ୍ଲିକ୍ କରିଦେବେ।
ତାପରେ ଥାର୍ଡ଼ଟି ଦେଖନ୍ତୁ, has school evaluation been completed? ସ୍କୁଲର ଯେଉଁ ଇଭାଲୁଏସନ୍ ଆପଣଙ୍କର କମ୍ପ୍ଲିଟସନ୍ ହେଇଯାଇଛି କି? ତ ୟେସ୍ ଯଦି ହେଇଥିବ, ୟେସ୍ ଉପରେ କ୍ଲିକ୍ କରିବେ। ଯଦି ନ ହେଇଥିବ, ନୋ ଉପରେ କ୍ଲିକ୍ କରିବେ। ସେଭଳି has school made improvement plans on the basis of evaluation? ତ ଆପଣଙ୍କର ଇଭାଲୁଏସନ୍କୁ ବେସିସ୍ କରି ଆପଣଙ୍କର ଇମ୍ପ୍ରୁଭମେଣ୍ଟ ପ୍ଲାନ୍ସ କରାଯାଇଛି କି? ଯଦି କରାଯାଇଥିବ, ୟେସ୍ ଉପରେ କ୍ଲିକ୍ କରିବେ। ଯଦି ହେଇନଥିବ, ଆପଣଙ୍କର ନୋ ଉପରେ କ୍ଲିକ୍ କରିବେ। ସେଇଭଳି is the school registered under PFMS? ଯଦି ଆପଣଙ୍କର PFMS ଯେଉଁ ରେଜିଷ୍ଟର ହେଇଥିବ, ତେବେ ଆପଣଙ୍କର ୟେସ୍ ଉପରେ କ୍ଲିକ୍ କରିବେ। ହେଇନଥିବ ଯଦି, ଆପଣଙ୍କର ନୋ ଉପରେ କ୍ଲିକ୍ କରିବେ। ସେଇଭଳି whether the school has constituted youth club? ଯଦି ଆପଣଙ୍କର ୟୁଥ୍ କ୍ଲବ୍ କନଷ୍ଟିଟ୍ୟୁଟେଡ୍ ହେଇଥିବ, ତ ୟେସ୍ ଉପରେ କ୍ଲିକ୍ କରିବେ। ହେଇନଥିଲେ ନୋ ଉପରେ କ୍ଲିକ୍ କରିବେ। Whether teacher identity cards are issued to all teachers in the school? ତ ଯଦି ଆପଣଙ୍କର ଟିଚର ଆଇଡେଣ୍ଟିଟି କାର୍ଡ଼ ଇସ୍ୟୁ ହେଇଯାଇଥିବ, ତ ୟେସ୍ ଉପରେ କ୍ଲିକ୍ କରିବେ। ଯଦି ହେଇନଥିବ, ନୋ ଉପରେ କ୍ଲିକ୍ କରିବେ। ସେଭଳି whether the school disaster management plan, SDMP, has been developed? ତ ସ୍କୁଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ପ୍ଲାନ୍ ଆପଣଙ୍କର ଡେଭଲପ୍ ହେଇଥିଲେ ୟେସ୍ ଉପରେ କ୍ଲିକ୍ କରିବେ। ହେଇନଥିଲେ ନୋ ଉପରେ କ୍ଲିକ୍ କରିବେ। ସେଭଳି whether structural safety audit has been conducted? ତ ଆପଣଙ୍କର ଯଦି ହେଇଥିବ ଆପଣଙ୍କର ସେଫ୍ଟି ଅଡିଟ୍, ତେବେ ଆପଣଙ୍କର ୟେସ୍ ଉପରେ କ୍ଲିକ୍ କରିବେ। ନ ହେଇଥିଲେ ଆପଣଙ୍କର ନୋ ଉପରେ କ୍ଲିକ୍ କରିବେ। Whether non structural safety audit has been conducted? ତ ଯଦି ହେଇଥିବ, ଆପଣଙ୍କର ୟେସ୍ ଉପରେ କ୍ଲିକ୍ କରିବେ। ଯଦି ହେଇନଥିବ, ନୋ ଉପରେ କ୍ଲିକ୍ କରିବେ। ସେଇଭଳି whether CCTV camera available in school? ଯଦି ଆପଣଙ୍କର ସ୍କୁଲରେ CCTV camera ଆପଣଙ୍କର ଆଭେଲେବୁଲ୍ ଥିବ, ୟେସ୍ ଉପରେ କ୍ଲିକ୍ କରିବେ। ଯଦି ନଥିବ, ଆପଣଙ୍କର ନୋ ଉପରେ କ୍ଲିକ୍ କରିବେ। ତାପରେ ସେଭଳି does the school have a nodal teacher for school safety? ଯଦି ଆପଣଙ୍କର ସ୍କୁଲର ସେଫ୍ଟି ପାଇଁ ନୋଡାଲ ଟିଚର ଅଛନ୍ତି କି? ଯଦି ଥିବେ, ୟେସ୍ ଉପରେ କ୍ଲିକ୍ କରିବେ। ନଥିଲେ ନୋ ଉପରେ କ୍ଲିକ୍ କରିବେ। Whether student and teachers undergo regular training in school safety and disaster preparedness? ଯଦି ଆପଣଙ୍କର ସେଫ୍ଟି ଆଣ୍ଡ ଡିଜାଷ୍ଟର ପ୍ରିପେୟାରନେସ୍ ପାଇଁ ଆପଣଙ୍କର ରେଗୁଲାରଲି ଟିଚର୍ସ ଏବଂ ଷ୍ଟୁଡେଣ୍ଟ ମାନେ ଟ୍ରେନିଂ ନେଉଛନ୍ତି କି? ଯଦି ନେଉଥିବେ, ୟେସ୍ ଉପରେ କ୍ଲିକ୍ କରିବେ। ଯଦି ନ ନେଉଥିବେ, ନୋ ଉପରେ କ୍ଲିକ୍ କରିବେ। ସେଭଳି disaster management is being taught as part of the curriculum? ଯଦି ଡିଜାଷ୍ଟର ମ୍ୟାନେଜମେଣ୍ଟ ଆପଣଙ୍କର କରିକୁଲମ୍, ପାଠ୍ୟକ୍ରମ ଅନ୍ତର୍ଭୁକ୍ତ ଶିକ୍ଷା ଦିଆଯାଉଥିବ, ତେବେ ୟେସ୍ ଉପରେ କ୍ଲିକ୍ କରିବେ। ଯଦି ନ ଦିଆଯାଉଥିବ, ନୋ ଉପରେ କ୍ଲିକ୍ କରିବେ। ସେଭଳି whether school has received grant for self defence training for girls? ତ ଗାର୍ଲସ ପାଇଁ ଯେଉଁ ଆପଣଙ୍କର ସେଲ୍ଫ ଡିଫେନ୍ସ ଯେଉଁ ଆପଣଙ୍କର ଟ୍ରେନିଂ ଅଛି, ତ ସେଥିରେ ଆପଣଙ୍କର ଗ୍ରାଣ୍ଟ ଆସିଛି କି? ଯଦି ଆସିଥିବ, ୟେସ୍ ଉପରେ କ୍ଲିକ୍ କରିବେ। ଯଦି ଆସିନଥିବ, ନୋ ଉପରେ କ୍ଲିକ୍ କରିବେ। ସେଭଳି ଆପଣଙ୍କର ୟେସ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଦେଖନ୍ତୁ ପଚାରୁଛି ଯେ କେତେ ଜଣ, number of student provided training, କେତେ ଜଣ ଷ୍ଟୁଡେଣ୍ଟସକୁ ଆପଣଙ୍କର ପ୍ରୋଭାଇଡେଡ୍ କରାଯାଇଥିଲା ଟ୍ରେନିଂ, ତାହା ମଧ୍ୟ ମେନସନ୍ କରିବେ। Whether the school has displayed safety guidelines on display board? ଯଦି ସେଫ୍ଟି ଗାଇଡ଼ଲାଇନ୍ସ ଆପଣଙ୍କର ଡିସପ୍ଲେ ବୋର୍ଡ଼ରେ ଶୋ କରୁଥିବ, ତ ଆପଣଙ୍କର ୟେସ୍ କ୍ଲିକ୍ କରିବେ। ଯଦି କରୁନଥିବେ, ନୋ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଦେଖନ୍ତୁ, whether all teachers have received grant for working as first level counsellor on government school? ଯଦି ୟେସ୍ ଥିବ, ତ ୟେସ୍ ଉପରେ କ୍ଲିକ୍ କରିବେ। ଯଦି ନୋ, ନୋ ଉପରେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କର ଦେଖନ୍ତୁ ତଳେ ଯେଉଁ ପଚାରୁଛି, ଯଦି ୟେସ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ଏଇଭଳି ଡିଟେଲ୍ସ ପଚାରିବ। ପଚାରି ସାରିଲା ପରେ ଆପଣଙ୍କର ଏଥିରେ ଯେଉଁ ସବମିଟ୍ ବା ଅପଡେଟ୍ ଦେଇଛି, ତାହାରି ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, whether the school has carried out guidance and counselling? ତ ୟେସ୍ ଥିଲେ ୟେସ୍ ଉପରେ କ୍ଲିକ୍ କରିବେ, ନୋ ଥିଲେ ନୋ ଉପରେ କ୍ଲିକ୍ କରିବେ। ସାନିଟାଇଜେସନ୍ ଅଫ୍ ପାରେଣ୍ଟସ୍, ସେଭଳି awareness generation for students and community, provision for taking feedback of the student, suggestion and complaint box in the school, providing copies of safety guidelines to the student. ତାପରେ ଅପଡେଟ୍ ଉପରେ କ୍ଲିକ୍ କରି ଆପଣଙ୍କର ଏଇ ଡାଟାଟିକୁ ଅପଡେଟ୍ କରିଦିଅନ୍ତୁ। ଏଇଭଳି ଅପଡେଟ୍ ଆପଣଙ୍କୁ ସମସ୍ତଙ୍କୁ କରିବା ପାଇଁ ପଡ଼ିବ। ଏଇ ସ୍କୁଲ ସେଫ୍ଟି ଆଣ୍ଡ କ୍ୱାଲିଟି ପାର୍ଟଟି ଆପଣଙ୍କର ପୂର୍ବରୁ ନଥିଲା, ଏବେ ଆପଣଙ୍କର ଆଡ଼୍ ହେଇଯାଇଛି। ତେଣୁ ଆପଣମାନେ ମଧ୍ୟ ସୁନିଶ୍ଚିତ ଭାବେ ଏଇଭଳି ଆପଣଙ୍କର ସ୍କୁଲ ସେଫ୍ଟି ଆଣ୍ଡ କ୍ୱାଲିଟି ପାର୍ଟଟିକୁ ଅପଡେଟ୍ କରିନିଅନ୍ତୁ। ଏଇ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାହେବା, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।